ଏଇଥିରୁ ଜଣାଯାଏ ଯେ ଜଗା ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ରହିଛି। ସବୁ ବ୍ଲଗର ମାନେ ଏକାଠି ହେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପୁଣି ଥରେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଏବେ ମୁଁ ବାହାରିଗଲି ପୁରୀ ଆଉ ଏଠି ଆସିକି ପହଞ୍ଚି ଯାଇଛି ଉତ୍ତରା ପାଖରେ। ଆଉ ସୌମ୍ୟ ଆସିଛି ଟିକେ ଦେଖା କରିବ, କହିଲା ଭାଇ ମୁଁ ଟିକେ ଦେଖା କରିବି ତମକୁ, ଆଉ ମୁଁ ତ ପୁରୀ ଯାଇପାରିବିନି, ତାର କ'ଣ ବାଲେଶ୍ୱର ଯିବାର ଅଛି। ଆଉ ମୁଁ ସାଙ୍ଗମାନେ ପୁରୀ ଯିବି। ଆଉ ପୁରୀରେ କ'ଣ କେମିତି ଗହଳି ରହିଛି, ଲୋକମାନେ କେମିତି କ'ଣ ରହିଛନ୍ତି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ମୁଁ ଜାଣିଛି ଏଠି ବହୁତ ଗହଳି ଥବ, ତାରି ଭିତରେ କେମିତି କ'ଣ ଦର୍ଶନ ରହୁଛି ସବୁ କିଛି ଦେଖିବା। ଚାଲନ୍ତୁ ଯିବା ପୁରୀ। ତାହେଲେ ଆସିକି ପହଞ୍ଚି ଯାଇଛି ସୌମ୍ୟ। ଆଉ ହାପି ନ୍ୟୁ ଇୟର। ଆଉ ଆଇଲୁ, ଶୋଇଥିଲୁ, ଆସିକି ଦେଖା କଲୁ ଆଉ ନାଇଁ। ଆଉ ହୁଲିଆ ପୁରା ତୋର ଚେଞ୍ଜ ହେଇଗଲାଣି। ଆଉ ସାଙ୍ଗମାନେ, ଆମର 2ଟା ଇଟଲି, 2ଟା ବରା ଆଉ ସବୁ ସେମ୍ ଆସିକି ପହଞ୍ଚି ଯାଇଛି। ସୌମ୍ୟର ବି 2ଟା ଇଟଲି, 2ଟା ବରା। ହଉ ସୌମ୍ୟ, ଖାଇବା ଚାଲ। ଫାଇନାଲ୍ ଗୋଟେ ଆସି ପହଞ୍ଚି ଯାଇଛି ରସମଲେଇ। ଦେଖିବା ପାଇଁ ତ ବହୁତ ବଢ଼ିଆ ଦେଖାଯାଉଛି, ଖାଇକି ଦେଖିବା। ଆଉ କେମିତି ଲାଗୁଛି? ତମ ଏରିଆ ଦୋକାନ, ତୁ ହଁ କହିବୁନି ଆଉ ମୁଁ ଖାଇବା। ସାଙ୍ଗମାନେ, ମିଲୁର ଏଇ ମାନେ ଇଏରେ ଆମେ ଖାଇଲେ ହରେ କୃଷ୍ଣ ଭୋଜନାଳୟ। ମିଲୁ, ଆମେ ଯାଉଛୁ। ହଁ, ଆଉ ମିଲୁ କ'ଣ ପାର୍ସଲ ଘରକୁ ନେଇକି ଗଲା, ଆଉ ସେ ତାର କଟିଲା, ଆମେ ଚାଲିଲୁ ହେଲା। ସାଙ୍ଗମାନେ, ଆମେ ପୁରୀର ଯାଯାବର ପାଖରେ ଆସି ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବେ, ପୁରୀର ସ୍ପେଶାଲିଟି ହେଉଛି ପଇଡ଼। କେତେ ସୁନ୍ଦର ସୁନ୍ଦର ନାଲି ପଇଡ଼ ରହିଛି। ଆଉ ଏଇ ପଇଡ଼ରୁ ଗୋଟେ ପିଇକି ଯିବା। ଆଉ ସାଙ୍ଗମାନେ, ଆପଣମାନେ ଯେଉଁଠି ପଇଡ଼ ପିଅନ୍ତୁ ନା କାହିଁକି, କିନ୍ତୁ ପୁରୀ ଆସିବେ, ପିପିଲି ଏରିଆ ଭିତରେ ହେଇଥିବେ, ଯେ ପଇଡ଼ ପିଇବେ, ତା ମଜା ଗୋଟେ ନିଶ୍ଚିତ ପ୍ରକାର ନିଆରା। ଆଉ ମୁଁ ଟେଷ୍ଟ କଲି। ସାଙ୍ଗମାନେ, ଆମେ ଏବେ ଆସିକି ପୁରୀ ବସ୍ ଷ୍ଟପ୍ ପାଇଁ ପହଞ୍ଚି ଯାଇଛେ। ପୁରୀ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛେ ପୁରୀରେ। ଦେଖନ୍ତୁ, ଜଗାର ମନ୍ଦିର ଦେଖାଗଲାଣି। ଆଉ କିଛି ବାଟ ବଡ଼ଦାଣ୍ଡରେ ବର୍ତ୍ତମାନ ଅଛେ। ଯିବା ଏଥର ଆଗକୁ ଜଗା ପାଖକୁ। ଭାଇ, ଲୋକ କୋଉ ଭଳିଆ ଜାମ୍ ଦେଖନ୍ତୁ ବଡ଼ଦାଣ୍ଡରେ। ସାଙ୍ଗମାନେ, ଫାଇନାଲି ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛୁ। ଆଉ ଗାଡ଼ି ଫାଡ଼ି ପାର୍କିଂ ହେଇକି ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପାଇଁ ପ୍ଲାନିଂ ଚାଲିଛି। ଆଉ ଦେଖିପାରୁଥିବେ, ଏତେ ଲମ୍ବାରେ ଲାଗିଛି, ମାନେ ସେ ଯୋଉ ଲାଇନଟା ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଖଣ୍ଡେ। ଆଉ ବର୍ତ୍ତମାନ ଯିବାଟା ଟିକେ ଟଫ୍ ତ ନିଶ୍ଚିନ୍ତ ହବ, ତଥାପି ଦେଖିବା କେତେବେଳେ ଯାଇକି ଜଗନ୍ନାଥଙ୍କ ଦର୍ଶନ ହଉଛି, କ'ଣ ହଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଯୋଉ ଗହଳି ରହିଛି, ମୁଁ 2 କିଲୋମିଟର ଚାଲି ଚାଲି ଆଇଲାଣି, ଲାଇନ୍ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି। ମାନେ କ'ଣ ମନ୍ଦିର ଭିତରକୁ ଯିବୁ, ଜଗା ଦର୍ଶନ କ'ଣ ହବ, କିଛି ବୁଝି ହିଁ ହଉନି। ମାନେ କ'ଣ ଯିବୁ କି ନାହିଁ, କ'ଣ କିଛି ଡିସାଇଡ଼୍ ବି କରିପାରୁନୁ। ସାଙ୍ଗମାନେ, ଯେତିକି ଲୋକ ହେଇଛନ୍ତି, ମାନେ ଦେଖିକି ପୁରା ମୁଣ୍ଡ ଖରାପ। ମାନେ ଯଦି ଏବେ ମୁଁ ଲାଇନରେ ଠିଆ ହେବି, ପାଖାପାଖି 5ଟା 6ଟା ବାଜିବ ପୁରୀ ମନ୍ଦିର ଭିତରେ ଯାଇ ପହଞ୍ଚିବା ପାଇଁ। ମାନେ ଡିସାଇଡ଼୍ କରିପାରୁନି ମନ୍ଦିର ଭିତରକୁ ଯିବି ନା ଯିବିନି। ମାନେ ଯଦି ଯିବି ତ ବହୁତ ଲେଟ୍ ହେଇଯିବ। ସାଙ୍ଗମାନେ, ଦେଖିବା କ'ଣ ଗୋଟେ କରିବା, ଡିସାଇଡ଼୍ ଯାହା ଗୋଟେ କରିବା। ଆଉ ଏବେ ଆଗକୁ ଯିବା, ଦେଖିବା କ'ଣ ସବୁ ରହିଛି। ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ସାମ୍ନାରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ପରିମାଣରେ ଲୋକ ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ହେଇଛନ୍ତି। ଆଉ ସାଙ୍ଗମାନେ, ଫାଇନାଲି ଆମେ ଡିସିସନ୍ ନେଲୁ ଯେ ଆମେ ମନ୍ଦିର ଭିତରକୁ ଯିବୁନି, କାରଣ ଟାଇମ୍ ହେଇଗଲାଣି 12:30। ଆଉ ଯଦି ମନ୍ଦିର ଭିତରକୁ ମୁଁ ଯାଏ ତାହେଲେ କ'ଣ ହବ ନା, ମୋ ରିଟର୍ନ କଲାବେଳକୁ ବୋଧେ 4ଟା 5ଟା ହେଇଯିବ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ସାଙ୍ଗମାନେ, ଜଗାକୁ ତ ଦର୍ଶନ ହେଇପାରିଲାନି, ଆଉ ଜଗାର ମନ୍ଦିର ଟିକେ ଦର୍ଶନ ହେଲା। ଆଉ ଏଇ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରି ବାହାରୁ ଆଉ ତାହେଲେ ଚାଲିଲୁ ଗାଡ଼ି ପାଖକୁ, ସି ବିଚ୍ ଯାଇକି ଘରକୁ ରିଟର୍ନ କରିବା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଥିରୁ ଜଣାଯାଏ ଯେ ଜଗା ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ରହିଛି। ଦେଖିପାରୁଥିବେ କେତେ ଆକୁଳର ହୃଦୟ ସହିତ ଲୋକମାନେ ଯାଉଛନ୍ତି, କେତେ ଗହଳି, ଲୋକ ପଡ଼ି ଉଠି କେମିତି ଯାଉଛନ୍ତି ଦେଖିପାରୁଥିବେ। ସାଙ୍ଗମାନେ, ହନୁମାନଜୀ ଆମ ସହିତ ଭେଟ ହେଇଗଲେ, ଦେଖିପାରୁଥିବେ। ଅଟୋ ପୁରା ମସ୍ତ ହେଇ ଚାଲିଛି। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଗୋଲ୍ଡେନ୍ ସି ବିଚ୍ରେ ଆସିକି ପହଞ୍ଚି ଯାଇଛି। ଆଉ ଟିକେ ସି ବିଚ୍ର ସମୁଦ୍ର କୂଳିଆ ପବନ ଖାଇବା ଆଉ ଟିକେ ମଜା ନେବା। ଦେଖିବା ଗୋଲ୍ଡେନ୍ ସି ବିଚ୍ରେ ସବୁ କ'ଣ ରହିଛି। ସେପଟେ ତ ଆମର ପୁରୀର ଯେଉଁ ସି ବିଚ୍ଟା ରହିଛି, ସେଠିକି ଯିବା ରିଟର୍ନ କଲାବେଳକୁ, କିନ୍ତୁ ଗୋଲ୍ଡେନ୍ ସି ବିଚ୍ ଭିତରେ କ'ଣ ରହିଛି ଆଉ ସାଙ୍ଗମାନେ ଦେଖିବା। ଆଉ ସାଙ୍ଗମାନେ, ଏଠି ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ଗାଡ଼ି ପାର୍କିଂରେ ଯଦି ବାଇକ୍ରେ ଆସୁଛନ୍ତି ତାହେଲେ 10 ଟଙ୍କା ଦେବେ, ଯଦି କାର୍ରେ ଆସୁଛନ୍ତି ତାହେଲେ 20 ଟଙ୍କା ଦେବେ। ଆଉ ଏଣ୍ଟ୍ରି କରିବା ପାଇଁ ଗୋଟେ ପର୍ସନକୁ 20 ଟଙ୍କା, ପର୍ ପର୍ସନ୍ ଅନୁସାରେ 20 ଟଙ୍କା ନା। ଆଉ ଯଦି ଆପଣ ଗାଧୁଆ ଗାଧି ପାଇଁ କରିବାକୁ ଚାହିଁବେ ତାହେଲେ 50 ଟଙ୍କା ପର୍ ପର୍ସନ୍ ଦେଇକି ଭିତରକୁ ଆସିବେ। ମୁଁ 20 ଟଙ୍କା ଟିକେଟ୍ ଗୋଟେ କାଟିଲି ଆଉ ଗୋଟେ 10 ଟଙ୍କା, 30 ଟଙ୍କା ଟୋଟାଲ୍ ଜଣକୁ ଖର୍ଚ୍ଚ ହେବ। ଆଉ ଲୋକ ବି ବେଶୀ ନାହାନ୍ତି, ବହୁତ କମ୍ ଲୋକ ରହିବେ। ଆଉ ଇଏ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆଉ ସେପଟ ଯେଉଁ ରହିଛି ସମୁଦ୍ର କୂଳ, ତାଠୁ ଟିକେ କ୍ଲିନ୍ ରହିବ ଆଉ ସଫାସଫି ବଢ଼ିଆ ରହିଛି। ଲାଟ୍ରିନ୍ ବାଥରୁମ୍ ସୁବିଧା ମଧ୍ୟ ରହିଛି, ସବୁ ପ୍ରକାର ସୁବିଧା ରହିଛି। ଆଉ ଗୋଟେ ଡିସିପ୍ଲିନରେ ଆସିକି ଗାଧୁଆ ପାଧୁଆ କରିପାରିବେ କି ବୁଲାବୁଲି ଘର ସହିତ କରିକି ଯାଇପାରିବେ। ଆଉ ଦେଖିବା କ'ଣ ସବୁ ରହିଛି ୟା ଭିତର ସୌନ୍ଦର୍ଯ୍ୟ। ଆଉ ସାଙ୍ଗମାନେ, ଏଇଟା ହେଉଛି ଗୋଲ୍ଡେନ୍ ସି ବିଚ୍ ରହିଛି। ଆଉ ଏପଟେ ସାଙ୍ଗମାନେ ବସିବା ପାଇଁ ବହୁତ ସୁବିଧା କରାହେଇଛି ସବୁ। ଆଉ ଏଇଟା ଦେଖନ୍ତୁ, ସବୁ ଫଟୋ ଉଠାଇବା ପାଇଁ ସୁବିଧା ହେଇଛି ଆଉ ବହୁତ କ୍ଲିନ୍ ଅଛି। ଏପଟେ ଦେଖନ୍ତୁ, ଗୋଟେ ଫ୍ଲାୱାର ଗାର୍ଡ଼େନଟେ ମଧ୍ୟ ଅଛି ଏଣ୍ଟ୍ରି କରୁ କରୁ। ଆଉ ଏପଟେ ବି ବସିବା ପାଇଁ ବହୁତ ସୁବିଧା ସବୁ ରହିଛି। ଆଉ ବିଚ୍ଟା ପୁରା ଫାଙ୍କା ରହିଛି, ଲୋକମାନେ ସବୁ ଆରାମସେ ଆସିକି ଗାଧୁଆ ଗାଧି କରିକି ଏନ୍ଜୟ କରି ଯାଉଛନ୍ତି। ଆଉ ସାଙ୍ଗମାନେ, ଏଠି ଗୋଟେ ବଢ଼ିଆ ସୁବିଧାଟେ ଦେଖିଲି। ଯଦି ଆପଣ କିଛି ଅସନା କରୁଛନ୍ତି କି ବଟଲ ପକାଉଛନ୍ତି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ସେ ଜିନିଷକୁ ଉଠେଇକି ନେଇଯାଉଛନ୍ତି। ସେଟା ସବୁଠୁ ଭଲ କଥା। ଏଇ ବିଚ୍ରେ ସାଙ୍ଗମାନେ ସମୁଦ୍ର କୂଳଟା ପୁରା ପରିଷ୍କାର ରହୁଛି, ପୁରା କ୍ଲିନ୍ ରହୁଛି। ଭକ୍ତମାନେ କିଛି ଜଗନ୍ନାଥଙ୍କର ଗୋଟେ ବାଲିରେ ତିଆରି କରୁଛନ୍ତି। ସାଙ୍ଗମାନେ, କେମିତିଆ ସୁନ୍ଦର ସୁନ୍ଦର ଦେଖନ୍ତୁ ଗାର୍ଡେନ ରହିଛି ଆଉ ଲୋକମାନେ ସବୁ ଫ୍ୟାମିଲି ସହିତ ଆସିକି ବହୁତ ମଜା ନେଉଛନ୍ତି। ଏଇଟା କ'ଣ ଦଳ ଗୁଡ଼ା ବୋଧେ ଲଗା ହେଇଛି। ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ କରାହେଇଛି। ଏଇଟା ସାଙ୍ଗମାନେ ଲାଇଫ୍ ଗାର୍ଡଙ୍କ ପାଇଁ ଏଇଟା କରାହେଇଛି। ସାଙ୍ଗମାନେ ଦେଖନ୍ତୁ କେତେ ଛୋଟ ଛୋଟ ନଡ଼ିଆ ଗଛ ରହିଛି, ମାନେ ଆମ ହାଇଟ୍ର ହିଁ ନଡ଼ିଆ ଗଛ ରହିଛି। ଫଳ ଏପର୍ଯ୍ୟନ୍ତ ହେଇନି ବୋଧେ, ମୋତେ ଲାଗୁଛି ବହୁତ ଛୋଟରୁ ହିଁ ଫଳ ହେବ। ଦେଖନ୍ତୁ କେତେ ଛୋଟିଆ ଛୋଟିଆ ନଡ଼ିଆ ଗଛ ଅଛି। ସାଙ୍ଗମାନେ, ଏଇ ଯେଉଁ ସମୁଦ୍ର କୂଳରେ ଥୁଣ୍ଟା ଗଛ ଗୁଡ଼ାକୁ ମାନେ କଳା କଲର୍ କରିଦେଇଛନ୍ତି, ଫଟୋରେ ଏଇଟା ବଢ଼ିଆ ଆସିବ ଏସବୁ ଫଟୋରେ। ଆଉ ଆ ଦେହରେ ଲିଚୁ ଲାଇଟ୍ ବି ଦେଇ ଦେଇଛନ୍ତି, ଫଟୋରେ ସବୁ ମସ୍ତ ଆସିବ। ଦେଖିପାରୁଥିବ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠୁ ସାଙ୍ଗମାନେ ଦେଖନ୍ତୁ, ଓ ସମୁଦ୍ର ଲୋକ ପୁରା ଫାଙ୍କା ଅଛନ୍ତି ଏପଟେ। ଆଉ ସେପଟ ସାଇଡ଼୍ ଆମେ ଯେଉଁ ବସିଥିଲୁ, ସେପଟ ସାଇଡ଼୍ ଲୋକ ଟିକେ ଅଧିକା ଅଛନ୍ତି। ସାଙ୍ଗମାନେ, ପାଖାପାଖି ଆମେ ଆସିକି ପହଞ୍ଚି ଯାଇଛୁ ଆମର ସ୍ୱର୍ଗଦ୍ୱାର ପାଖରେ ଯେଉଁ ଭିକ୍ଟୋରିଆ ହୋଟେଲ ପଛପଟେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ, ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ମାନସ ଭାଇ ଥିଲେ ପୁରୀର ଜଣେ ଆମର ବଡ଼ ଭାଇ, ଆଉ ସେ ବି ଭିଡ଼ିଓ ଫିଡ଼ିଓ ବନାନ୍ତି। ଆଉ ସେ ଭାଇ ଏବେ ଆସିଲେ ଦେଖା କରିବା ପାଇଁ, ତାଙ୍କ ସହିତ ଦେଖା ହେଲା। ତାପରେ ଆମର ହରିଶ ଭାଇ ଜଣେ ଅଛନ୍ତି, ପୁରୀର ବହୁତ ମାନେ ଭଲ ବ୍ଲଗର ଜଣେ, ଆଉ ତାଙ୍କର ଗୋଟେ ଓଡ଼ିଶାର ବି ୟୁନିକ୍ ବ୍ଲଗର। ସେମାନେ କ'ଣ କହିଲେ, ପାଣି ଭିତରେ ହିଁ ତାଙ୍କର ଜୀବନ ଯାପନ। ଆଉ ସେ ଲାଇଫ୍ ଗାର୍ଡ଼ ଏଇଠି ପୁରୀରେ ଅଛନ୍ତି, ତାଙ୍କ ସହିତ ବି ଦେଖା ହେବ। ଆଉ ଏବଂ ମାନସ ଭାଇଙ୍କ ସହିତ ଆପଣଙ୍କୁ ଦେଖା କରାଉଛି, ତାପରେ ହରିଶ ଭାଇଙ୍କୁ ଫୋନ୍ କରାହେଉଛି, ସେ ଆସିଲେ ତାଙ୍କ ସହିତ ଆମେ ଦେଖା କରିବୁ। ସାଙ୍ଗମାନେ ଦେଖନ୍ତୁ, ମାନସ ଭାଇ ବର୍ତ୍ତମାନ ଗୋଟେ ନୂଆ ଲୁକ୍ରେ ହ୍ୟାଣ୍ଡସମ୍ ବି ହେଇଗଲେଣି ଆଗ ଅପେକ୍ଷା ବହୁତ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଭଲରେ ଥାଆନ୍ତୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ ସବୁବେଳେ ଶୁଭ ହଉ, ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ତ ଭାଇକି ପ୍ଲିଜ୍ ସପୋର୍ଟ କରନ୍ତୁ। ତ ନ୍ୟୁ ଇୟର୍ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଆପଣଙ୍କ ଶୁଭମୟ ହଉ।
ଯାହା ହଉ।
ଜୟ ଜଗନ୍ନାଥ।
ଯାହା ହଉ, ଦେଖନ୍ତୁ ଫାଇନାଲ ମାନସ ଭାଇଙ୍କ ସହିତ ଆମର ଦେଖା ହେଇଗଲା। ଆଉ ମାନସ ଭାଇ ବି ତାଙ୍କ ଘରୁ ଏବେ ଆସିଲେ, ଆମେ ଏପଟେ ବୁଲାବୁଲି କରି ସାରିକି ଆସିଲୁ। ଆଉ ହରିଶ ଭାଇଙ୍କ ଅପେକ୍ଷା ଆଉ ହରିଶ ଭାଇ
ଚାଲନ୍ତୁ ହଁ। ସର୍ଫରି ହରିଙ୍କ ସାଙ୍ଗରେ ଭେଟ ହବ, ଭାଇଙ୍କ ସାଙ୍ଗରେ। ତ ଚାଲନ୍ତୁ ଟିକେ ଆମେ ବିଚ୍ ଆଡ଼େ ପଳେଇ ଆସିବା।
ଭାଇଙ୍କ ସାଙ୍ଗେ ଭେଟ ହବା। ହଉ, ବୁଲାବୁଲି କରି ତାପରେ ଭେଟ ହବା। ଆଉ
ଆସି ବିଚ୍ରେ।
କ'ଣ ବମ୍ବେ ନଡୁ ବେପାର ହଉଛି ମାନସ ଭାଇଙ୍କର ବର୍ତ୍ତମାନ? ତାଙ୍କ ସୁଟ୍ରେ ବମ୍ବେ ନଡୁ ବେପାର ଚାଲିଛି ବର୍ତ୍ତମାନ।
ଭାଇଙ୍କ ବମ୍ବେ ନୋଟ୍ ନେଇକି ସେ ବେପାର କରୁଛନ୍ତି। ମାନସ ଭାଇ, ଗୋଟେ ବମ୍ବେ ନୋଟ୍ ମିଳିବ?
ଭାଇଙ୍କର ବମ୍ବେ। ଦେଖିକି ଲାତ ମାରିଦବ ଭାଇଲା।
ଯାହା ହଉ, ବହୁତ ଖୁସି ଲାଗିଲା।
କାଲି ପାରାଦୀପରୁ ସକାଳେ ଆସିଲି ଘରକୁ ଗଲି। ଭାଇ ମୋତେ କଲ୍ କରିଥିଲେ, ମୁଁ ଦେଖା କରିବି। ତାପରେ ହରି ଭାଇକି ତ ମୁଁ ଆସିଥିଲି, ତାକୁ ବି ଦେଖା କଲି ଆଉ ଭାଇଙ୍କୁ ବି ଦେଖା କଲି। ଭାଇ ମୋତେ କଲ୍ କରିଥିଲେ।
ଆଉ ମାନେ ହରି ଭାଇ ଆସିଲେ ଦେଖା କରିବାକୁ, ଆଉ ବହୁତ ଖୁସି ଲାଗିଲା ଆମକୁ।
ଭାଇମାନେ ଡାକିବେ, ଆମେ ଆସିବୁ।
ସାଙ୍ଗମାନେ, ଫାଇନାଲି ଆମେ ହରି ଭାଇଙ୍କୁ ଦେଖା କରୁଛୁ ଆଉ ମାନେ ମୋତେ ବହୁତ ଖୁସି ଲାଗିଲା। ଆଉ ଭାଇ ବି ବହୁତ ଫ୍ରେଣ୍ଡଲି। ଆଉ ଭାଇଙ୍କ ଭିଡ଼ିଓ ସାଙ୍ଗମାନେ ମୁଁ ଡେସ୍କ୍ରିପସନ୍ ଦେବି, ଆପଣ ଦେଖିବେ। ମାନେ ଓଡ଼ିଶାରେ ମୁଁ କହିବି ଏମିତି ଭିଡ଼ିଓ କିଏ କରୁନାହାନ୍ତି। ଭାଇଙ୍କର ମାନେ ଭିଡ଼ିଓ 6-7 ଦିନ ଆପଣ ଗୋଟେ ଦେଖିବେ କି 15 ଦିନରେ ଗୋଟେ ଭିଡ଼ିଓ ଦେଖିବେ, ସେ କିନ୍ତୁ ଗୋଟେ ଭିଡ଼ିଓ ଦେଖିଲା ଭଳିଆ ମାନେ ତା ଦେହରେ ନାଇଁ, ତା ଦେହରେ 15 ଦିନର ପରିଶ୍ରମ ଆପଣଙ୍କୁ ଦେଖାଯିବ। ପୁରା 15 ଦିନର ପରିଶ୍ରମ ଆଉ ଟେକ୍ନୋଲୋଜି ସବୁ କିଛି ଆପଣ ତା ଦେହରେ ଦେଖିପାରିବେ। ନିଶ୍ଚିତ ଭାବରେ ମୋ ଡେସ୍କ୍ରିପସନ୍ ଯାଇକି ଆଉ ଭାଇଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ହରିଶ ଆଗରେ ଯାଉଛନ୍ତି ଆଉ ହରିଶ ତ ଇନଷ୍ଟା 360ରେ ଯାଉଛନ୍ତି, ଆମେ ମୋବାଇଲ କ୍ୟାମେରାରେ ଯାଉଛେ। ସାଙ୍ଗମାନେ, ଲାଇଫ୍ରେ ପ୍ରଥମ ଥର ପାଇଁ ମୋତେ ବହୁତ ଜୋରସୋର ଡର ଲାଗେ ରାମଦୋଳିରେ ବସିବା ପାଇଁ, କିନ୍ତୁ ହରିଶ ଭାଇ ବାଧ୍ୟ କଲେ କି ନାହିଁ, ନିଶ୍ଚିତ ଭାବରେ ଆସୁଛ ମାନେ ପୁରୀ ନିଶ୍ଚିତ ଭାବରେ ହରି ମାନେ ଦୋଳିରେ ଟିକେ ବସିବା ପାଇଁ ପଡ଼ିବ, ବାଧ୍ୟ କଲେ। ମୁଁ ସେଥିପାଇଁ ଆସି ବସିବା ପାଇଁ। ମୋତେ ଡର ବହୁତ ଜୋରସୋର ଲାଗେ। ଦେଖିବା ଫାଷ୍ଟ ଏକ୍ସପିରିଏନ୍ସ କ'ଣ କେମିତି ରହୁଛି। ସାଙ୍ଗମାନେ, ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଇଲୋ ବାବାରେ, ମୋତେ ଭାରି ଜୋର ଡର ଲାଗିଲା। ଇଲୋ ବୋପାଲୋ, ଇଲୋ ବୋପା। ହରି ସେଇ ପ୍ରଥମ ଦେଖା ତମ ସାଙ୍ଗେ ମନେ ରହିଲା। ଇଲୋ ବୋପାଲୋ, ମୁଁ ଜମା ବି ବସେନି, ମୋତେ ବହୁତ ଜୋରସୋର ଡର ଲାଗେ। ଭାଇ, କୁହନି କୁହନି, ଏ ଅବସ୍ଥା ଖରାପ କରିଦେଲ। ସାଙ୍ଗମାନେ, ଇଏ ହରିଶ ଭାଇ, ମାନସ ଭାଇ ମତେ ପୁରା ମତେ ମାନେ ଆଉ ଘରକୁ ଯିବା ପାଇଁ ଦେବେନି। ଇଏ ଯୋଉ ମତେ ଯୋଉ ସବୁ ମାନେ ଦୋଳିରେ ବସେଇଲଣି, ମୋର ଭାଇ ନୂଆ ଏକ୍ସପିରିଏନ୍ସ। ଆଉ ଭାଇ ଛାତି ମୋର ବହୁତ ଜୋରସୋର ଥରୁଛି। ଆଉ ଏମାନେ ଯୋଉ ମତେ ଗୋଟେ ପରେ ଗୋଟେ ଦୋଳିରେ ବସେଇଲଣି ଭାଇ, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ଦେଖିବା, ଆଉ ଗୋଟେ ଏକ୍ସପିରିଏନ୍ସ ନେଇଯାଏ ଏଇ ଦୋଳିର। ଆଉ ଏପଟେ ଆଗରେ ମାନସ ଭାଇ ବ୍ଲଗ ସୁଟ୍ କରୁଛନ୍ତି, ସେପଟେ ହରି ଭାଇ ବ୍ଲଗ ସୁଟ୍ କରୁଛନ୍ତି। ମାନେ ସବୁ ବ୍ଲଗର ମାନେ ଏକାଠି ହେଇଯାଇଛନ୍ତି ଆଉ ନାଇଁ, ସବୁ ବ୍ଲଗର ମାନେ ଏକାଠି ହେଇଯାଇଛନ୍ତି ଆଉ ଖାଲି ଖାଲି କ୍ୟାମେରା ଆଗରେ ପଛରେ ବୁଲୁଛି।
ବହୁତ ଖୁସି ଲାଗୁଛି।
ସାଙ୍ଗମାନେ, ପୁରୀରେ ଆଜି ଗୋଟେ ମାନେ ରୋବା ହେଲା, ପୁରା ପୁରା ଘୋ ଘା ହେଲା ମାନସ ଭାଇ ହରିଭାଇଙ୍କ ସହିତ। ଆଉ ସେ ଯୋଉ ରାମଦୋଳିରେ ବସେଇଥିଲେ, ଯାହା ତ ଏକ୍ସପିରିଏନ୍ସ ରହିଲା। ଆଉ ଏବେ ଯୋଉ ଡାର୍ଗନରେ ନେଇ ଆସିଛନ୍ତି, ଆଉ ଡାର୍ଗନର ଏକ୍ସପିରିଏନ୍ସ କ'ଣ ରହୁଛି ମୁଁ ବୁଲିଲେ ଜାଣିବି। ତାପରେ ମୁଁ ନୂଆ ନୂଆ ମୁଁ ଦୋଳି ଦେଖିଲା ମାନେ ଦୂରକୁ ପଳାଏ, ଜମା ଟୋଟାଲ ପାଖକୁ ଆସେନି। ଆଉ ନୂଆ ଏକ୍ସପିରିଏନ୍ସ ଗୋଟେ ଦେଖିବା କ'ଣ ରହୁଛି। ଆଉ ସାଙ୍ଗମାନେ, ଫାଇନାଲି ମତେ ଏଇଟା ବହୁତ ମଜା ଲାଗିଲା, ବହୁତ ମାନେ ଏନର୍ଜେଟିକ୍ ଲାଗିଲା। ଏଇଟା ପୁରା ଓବା, ଏଇଟା ପୁରା ମତେ ମସ୍ତ ଲାଗିଲା। ଏଇଟା ବଢିଆ ହେଲା ନାଇଁ କି? ଏଇଟା ଆର କିଛି ରିଆକ୍ସନ ନାହିଁ, କେତେ ଛୋଟ ପିଲାଟା ରିଆକ୍ସନ ନାହିଁ, କିନ୍ତୁ ଆମର ଅବସ୍ଥା ଖରାପ ହେଇଯାଉଛି। ବର୍ତ୍ତମାନ ହରିଶ ଭାଇଙ୍କୁ ବିଦାୟ ଦେବାର ସମୟ। ଆଉ ବହୁତ କିଛି ହରିଶ ଭାଇଙ୍କ ସହିତ କଥା ହେଲେ। ଆଉ ଏବେ ମାନସ ଭାଇ ବି ରହିଯିବେ ବୋଧେ ଏଇଠି, ଆଉ ଏଇଠୁ ଆମେ ଘରକୁ ବାହାରିକି ଯିବୁ। ଗୋଟେ ଯୋଗାଯୋଗ କରିବା।
ପାଣି
ଟଙ୍କା ଦେଇକି ଆସିବି ଘରେ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ସାଙ୍ଗମାନେ, ମୁଁ ଏବେ ଆଗକୁ ଆଗକୁ ଚାଲିଲି, ଯେହେତୁ ଲେଟ୍ ହେଇଗଲାଣି। ଏବେ ଆମେ ପୁରୀରୁ ବାହାରିଲୁ।
ମାନେ ବର୍ତ୍ତମାନ ଭାଇଙ୍କର ମୋର ମସ୍ତରେ ବୁଲାବୁଲି ହେଲା। ଆଉ ମାନସ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆସିଲେ, ଏତେ ଟାଇମ୍ କାଢିଲା। ଆଉ ହରିଶ ଭାଇ ମଧ୍ୟ ଆସିଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ପୁରୀ ଲୋକ ଆମକୁ ଏତେ ଭଲ ପାଇବା ଦେଲେ।
ଫୁଲ ଏନ୍ଜୟ କଲୁ ଆଜି।
ଫୁଲ ଏନ୍ଜୟ କଲୁ।
ମାନେ ନୂଆ ବର୍ଷରେ ଭାଇ କେବେ ବି ଏତେ ଏନ୍ଜୟ କରିନଥିଲୁ, ଆଜି କଲୁ। କାରଣ ରାମଦୋଳି ମଜାଟା ସବୁଠୁ ନିଆରା ମଜା।
ନିଆରା। ନିଆରା ମଜା। ଆଉ ଏକ୍ସପିରିଏନ୍ସ ବଢିଆ ଲାଗିଲା, ପୁରା ନେକ୍ସଟ ଲେଭେଲ ଏକ୍ସପିରିଏନ୍ସ ରହିଲା।
ଚାଇନିଜ ଡ୍ରାଗନଟା ଆହୁରି ମଜା ଲାଗିଲା।
ଆଉ ସାଙ୍ଗମାନେ, ମାନସ ଭାଇଙ୍କୁ ବିଦାୟ ଦେବାର ସମୟ। ଆଉ ତାହେଲେ ମାନସ ଭାଇ, ଆମେ ଯିବୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ନୂତନ ବର୍ଷର ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲିଲୁ ତାହେଲେ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ପୁରୀରୁ ଯାତ୍ରା ଆରମ୍ଭ ହେଇଗଲା ଭୁବନେଶ୍ୱରକୁ। ଆଉ ଏବେ ଯେତେ ଜଲ୍ଦି ପାରିବା ଘରକୁ ରିଟର୍ନ କରିବା। ଚାଲନ୍ତୁ ଯିବା।